ଭାଇ, ଇଆଡ଼େ ଦୌଡ଼ିକି ଆସ।
ଆରେ ପାଇଲୁ?
ମତେ ଲାଗୁଛି ସେ ମରିଯାଇଛି।
ସେ ମରିଯାଇଛି ବୋଲି ତୁ କେମିତି ଜାଣିଲୁ? ବାସ୍, ଏଇଥିରୁ ଜାଣିପାରିଲୁ। ଆବେ, ଛଣ ଗଦାରେ ରକ୍ତ ଲାଗିଲେ ସେ ରକ୍ତ ତାର ବୋଲି ତୁ କେମିତି ଜାଣିଲୁ? ଯଦି ବା ତା ରକ୍ତ, ସିଏ ମରିଛି ବୋଲି ତୁ କେମିତି କହୁଛୁ? ମରିଥିଲେ ଲାଶ ପଡ଼ିଥାନ୍ତା, ଲାଶ କାହିଁ?
ଭାଇ, ଇଏ ଠିକ କଥା କହୁଛି। ଭାଇ ଦେଖ, ରକ୍ତ ଭିଜା ଶାଢ଼ୀଟା ପୋଖରୀ ତୁଠରେ ପଡ଼ିଥିଲା।
ତା ମାନେ ଦି ଜଣ ଯାକ ଜଳ ସମାଧି ନେଇଗଲେ।
କିଏ? ମୁଁ ପଚାରୁଛି କିଏ? କିଏ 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 ଅଛ ବାହାରେ? କିଏ? କିଏ? କିଏ?
ଏଲୋରା, କ'ଣ ହେଲା? ଭୟଙ୍କର ସ୍ୱପ୍ନ ଦେଖିଲ ବୋଧେ?
ସ୍ୱପ୍ନ ନୁହେଁ ଅପା, ତମର ଏମିତି ଅଭଦ୍ରଙ୍କ ଭଳିଆ ରାତି ଅଧରେ କବାଟ ଠକ୍ ଠକ୍ କରିକି ବାଡ଼େଇବା ଆଉ କିଏ ବାହାରେ ଅଛି ବୋଲି ପଚାରିଲେ କିଛି ଉତ୍ତର ନ ଦେବା ଜଣକୁ ଡରିବା ପାଇଁ ଇନଫ୍। ହଁ, ଆଚ୍ଛା ମତେ କହିଲ, ତମର ଏମିତି ମୋ ପାଖରେ କି କାମ ପଡ଼ିଲା? ଏମିତି କି କାମ ପଡ଼ିଲା ଯେ ତମେ ମତେ ଏମିତି ରାତି ଅଧରେ ଉଠେଇଲ? ଆଉ ବାସ୍ କିଛି ସମୟ ପରେ ସକାଳ ହେଇଯିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲନି?
ସରି, ମୁଁ ଆଉ ଯାଏ ରାତି ସାରା ଶୋଇପାରିଲୁନି। ମୁଁ ଭାବିଲି କାଳେ ତମେ ବି ଶୋଇପାରିବନି। ଏ କିଛି ଦିନ ହବ ଶ୍ରଦ୍ଧା ସାଙ୍ଗରେ ତମେ ବି ବହୁତ କ୍ଲୋଜ୍ ହେଇଯାଇଥିଲ ନା।